ନମସ୍କାର, ମୁଁ ସୁଶାନ୍ତ ସାହୁ। ଆପଣମାନେ ଦେଖୁଛନ୍ତି ହାଲଚାଲ 66। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ନୂଆକୋଟ ପଞ୍ଚାୟତ ସଦର ମହକୁମାରେ କେ କଲ୍ୟାଣୀ ପାତ୍ର ମେମୋରିଆଲ ଆନ୍ତରାଜ୍ୟ କ୍ରିକେଟ ଟୋର୍ଣାମେଣ୍ଟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତା ଜାନୁଆରୀ 5 ତାରିଖରୁ ଆରମ୍ଭ ହୋଇ ଜାନୁଆରୀ 14 ତାରିଖରେ ଉଦଯାପିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ଦୂରଦୂରାନ୍ତରୁ 16 ଗୋଟି ଦଳ ଭାଗ ନେଇଥିଲେ। ଶେଷ ପର୍ଯ୍ୟାୟରେ ରାୟଗଡ଼ା ଓ ସୂର୍ଯ୍ୟ ଏକାଦଶ ଚାଟିଗୁଡ଼ା ଫାଇନାଲ ଖେଳିଥିଲେ। ପ୍ରଥମେ ରାୟଗଡ଼ା ଦଳ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 199 ରନ୍ ସଂଗ୍ରହ କରିଥିବା ବେଳେ ସୂର୍ଯ୍ୟ ଏକାଦଶ 140 ରନ୍ କରି ପରାଜିତ ହୋଇଥିଲେ। ପଡ଼ିଆରେ ପ୍ରାୟ 15,000 ଦର୍ଶକ ଖେଳକୁ ଭରପୁର ଉପଭୋଗ କରି ମଜା ନେଇଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ରାୟଗଡ଼ା ଦଳ ବିଜୟ ହାସଲ କରି 99,999 ଟଙ୍କା ସହ ଟ୍ରଫି ଓ ସୂର୍ଯ୍ୟ ଏକାଦଶ ଉପବିଜେତା ହୋଇ 66,666 ଟଙ୍କା ସହ ଟ୍ରଫି ଗ୍ରହଣ କରିଥିଲେ। ଉଦଯାପନୀ ଉତ୍ସବରେ ଅତିଥି ଭାବେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୁଦ୍ରା ନାୟକ, ପୂର୍ବତନ ବିଧାୟକ ଭୁଜବଳ ମାଝୀ, ବିଜେପିର ଯୁବନେତା ତ୍ରିନାଥ ମନାତ୍ୟ, ବିଜେଡିର ଯୁବନେତା ପରେଶ ଜେନା, ବ୍ଲକ ଉପାଧ୍ୟକ୍ଷ ସୁଶାନ୍ତ ବେହେରା ଓ ବ୍ଲକ ସ୍ତରର ନେତୃମଣ୍ଡଳୀ ଯୋଗ ଦେଇଥିଲେ। ପ୍ରତିଯୋଗିତାଟି ସ୍ୱର୍ଗତ କେ କଲ୍ୟାଣୀ ମହାପାତ୍ରଙ୍କ ସ୍ମୃତି ଉଦ୍ଦେଶ୍ୟରେ କରାଯାଇଥିଲା। ନିଜ ସ୍ୱର୍ଗତ ମା କେ କଲ୍ୟାଣୀ ପାତ୍ରଙ୍କ ସ୍ମୃତି କରାଯାଇଥିବା ପ୍ରତିଯୋଗିତାରେ କେ କଲ୍ୟାଣୀ ପାତ୍ରଙ୍କ ପାଞ୍ଚ ପୁଅ କେ ଏକାନା ପାତ୍ର, କେ ବୁଲୁ ପାତ୍ର, କେ ଶ୍ୟାମ ପାତ୍ର, କେ ଶଙ୍କର ପାତ୍ର, କେ ସୟ ପାତ୍ର ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗର ହାତ ବଢ଼ାଇଥିଲେ। ଏହି ପ୍ରତିଯୋଗିତା ସକାଶେ ନୂଆକୋଟର କ୍ଷୀରୋଦ ମିର୍ଗାନ, ଜିତେନ୍ଦ୍ର ମିର୍ଗାନ, ସରୋଜ ଚନ୍ଦ୍ର ଜାଲ, କୁଶ ଗୌଡ଼, ଡମୁ ପାଇକ, ନିଖିଲ, ଶମ୍ଭୁ ମିର୍ଗାନ ଖେଳ ପରିଚାଳନାରେ ସହଯୋଗ କରି ସୁରୁଖୁରୁରେ ପ୍ରତିଯୋଗିତାକୁ ସମାପନ କରିଥିଲେ।
ଦେଖୁଥାନ୍ତୁ ହାଲଚାଲ 66। ମୋର ସାଙ୍ଗ ସୁଶାନ୍ତ ସାହୁଙ୍କର ସହ ମୁଁ ପ୍ରଭଞ୍ଜନ ତ୍ରିପାଠୀ, ନବରଙ୍ଗପୁର।